ପିଲାମାନେ, ଅଭିନନ୍ଦନ। ଆଜି ଆମେ ଉତ୍କଳ ଜନନୀର ଥିବା 50ଟି ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ ଡ୍ୟାସ୍ ଥିଲା। ତାଳପଦା। ସେହିପରି 2 ନମ୍ବର, ରିପନ କଲେଜ ଡ୍ୟାସ୍ ଠାରେ ଅବସ୍ଥିତ। କଲିକତା ଠାରେ। ଗୁରୁଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ ଡ୍ୟାସରେ ମନୋନିବେଶ କଲେ। ସଙ୍ଗୀତରେ। ତାପରେ 4 ନମ୍ବର ପ୍ରଶ୍ନ, ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? ନା ଶାରୀରିକ ଅସୁସ୍ଥତା ଯୋଗୁଁ। ଡ୍ୟାସ୍ ତାଙ୍କର ଅବିସ୍ମରଣୀୟ ଗଳ୍ପ ବୁଢ଼ା ଶଙ୍ଖାରୀ। 6 ନମ୍ବର ପ୍ରଶ୍ନ, ଡଗର ପତ୍ରିକା ଡ୍ୟାସ୍ ମସିହାରେ ପ୍ରକାଶିତ ହୋଇଥିଲା? 1937। ସବୁଥିରୁ ବଞ୍ଚିତ କରି ପଦଟିର ପରପଦଟି ଡ୍ୟାସ୍ ଅଟେ। କେଉଁ ଯଶବାନା ଉଡ଼ାଇବ ହେ। 8 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ ବୋଲି କାହିଁକି କୁହାଯାଇଛି? ନା ତାଙ୍କ ଭାଷା ସୁନ୍ଦର ବୋଲି। 9 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀ ପ୍ରତି ଡ୍ୟାସ୍ ଭାବ ପ୍ରକାଶ ପାଇଛି। ଭକ୍ତି ଭାବ ପ୍ରକାଶ ପାଇଛି। କବିତାର ପ୍ରାରମ୍ଭରେ କବି କ'ଣ କରିଛନ୍ତି? ନା ଉତ୍କଳ ମାତାଙ୍କୁ ବନ୍ଦନା କରିଛନ୍ତି। 11 ନମ୍ବର ପ୍ରଶ୍ନ, ତାଳ ତମାଳ ବୃକ୍ଷ କେଉଁଠାରେ ଶୋଭା ପାଇଛି? ସମୁଦ୍ର ତଟରେ ଶୋଭା ପାଇଛି। ଲକ୍ଷ୍ମୀକାନ୍ତ ଡ୍ୟାସ୍ କବି ଅଟନ୍ତି। କାନ୍ତ କବି ଅଟନ୍ତି। ପୂର୍ବରୁ ଭଦ୍ରକ ଜିଲ୍ଲା ଡ୍ୟାସ୍ ଜିଲ୍ଲାରେ ଅନ୍ତର୍ଗତ ଥିଲା। ବାଲେଶ୍ୱର ଜିଲ୍ଲାରେ ଅନ୍ତର୍ଗତ ଥିଲା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ ଥିଲା? ନା ରାଧାମଣି ଦେବୀ। ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଥିଲା? ନା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। 16 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହି ପଦ ପଲ୍ଲବ ମୁଦାରମଟି ଡ୍ୟାସ ଏକ ଗଳ୍ପ ସଂକଳନ ଅଟେ। ଲକ୍ଷ୍ମୀକାନ୍ତ ରଚିତ ଶରୀର ମାଧ୍ୟମ ସାହିତ୍ୟର ଡ୍ୟାସ ବିଭାଗ ଅନ୍ତର୍ଭୁକ୍ତ। ପ୍ରବନ୍ଧ ସଂକଳନ। ଲକ୍ଷ୍ମୀକାନ୍ତ ଡ୍ୟାସ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ। ଡଗର ପତ୍ରିକାର। ଡ୍ୟାସ ସଙ୍ଗୀତଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ବନ୍ଦେ ଉତ୍କଳ ଜନନୀ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ ଡ୍ୟାସ ମସିହାରେ ହୋଇଥିଲା। 1888। ବନ୍ଦେ ଉତ୍କଳ ଜନନୀଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? 2020 ମସିହା ଜୁନ 7 ତାରିଖ। 22 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? ସମୁଦ୍ର ଜଳ। 23 ନମ୍ବର ପ୍ରଶ୍ନ, ନୀଳ ଭୂଧର ମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ନା ତରଙ୍ଗ ସଦୃଶ। ଡ୍ୟାସ ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ। ଶତ୍ରୁ ରକ୍ତରେ। ସେହିପରି 25, ଗେହ ଶବ୍ଦର ଅର୍ଥ ଡ୍ୟାସ୍। ନା ଘର। 26 ନମ୍ବର ପ୍ରଶ୍ନ, ଶିକର ଶବ୍ଦର ଅର୍ଥ ଡ୍ୟାସ୍। ଜଳକଣା। ରାଜିତ ଶବ୍ଦର ଅର୍ଥ କ'ଣ? ନା ଶୋଭା ପାଏ। ଡ୍ୟାସକୁ ତରଙ୍ଗ ସହିତ ତୁଳନା କରାଯାଇଛି। ନୀଳ ପର୍ବତମାଳାକୁ। ଡ୍ୟାସର କଳରବରେ ଆକାଶ ମୁଖରିତ ହୁଏ।
ବିହଙ୍ଗର କଳରବରେ ଆକାଶ ମୁଖରିତ ହୁଏ। ଉତ୍କଳ ଜନନୀଙ୍କ କ୍ଷେତ୍ର ଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? ନା ଶାଢ଼ୀ। 31 ନମ୍ବର, ଡ୍ୟାସରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ଜ୍ଞାନ ବିଜ୍ଞାନରେ। 32 ନମ୍ବର ପ୍ରଶ୍ନ, ମୁନି ଋଷିମାନଙ୍କର ବାସସ୍ଥାନକୁ ଡ୍ୟାସ କୁହାଯାଏ? ଉଟଜ। ଡ୍ୟାସମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? ଯୋଗୀ ଋଷି। 34 ନମ୍ବର, ଡ୍ୟାସରେ ଉତ୍କଳ ଜନନୀ ବିମଣ୍ଡିତା? ମନ୍ଦିରରେ। ପୁଣ୍ୟତୀର୍ଥ ଗୁଡ଼ିକ ଡ୍ୟାସ ପ୍ରଦେଶରେ ପରିପୂର୍ଣ୍ଣା? ଉତ୍କଳ ପ୍ରଦେଶରେ ପରିପୂର୍ଣ୍ଣା। 36 ନମ୍ବର ପ୍ରଶ୍ନ, ଡ୍ୟାସ ମାନଙ୍କର ବାସଭୂମି ହେଉଛି ଉତ୍କଳ? ବୀର ଓ ଯୋଦ୍ଧାମାନଙ୍କର। ଓଡ଼ିଶାର ଜ୍ଞାନୀ ଗୁଣୀମାନେ ଡ୍ୟାସ ଠାରେ ସ୍ନେହଭାଜନ ହୋଇପାରିଛନ୍ତି? ସମଗ୍ର ବିଶ୍ୱରେ। ତାପର ପ୍ରଶ୍ନ ନମ୍ବର 38, ଡ୍ୟାସମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ମହାନ କବି ଓ ସୁପୁତ୍ର। ଚର୍ଚ୍ଚିତ ଶବ୍ଦର ଅର୍ଥ ଡ୍ୟାସ୍? ବୋଳି ହେବା। କୃତବର ଶବ୍ଦର ଅର୍ଥ ଡ୍ୟାସ୍? ସୁପଣ୍ଡିତ। ଉତ୍କଳ ଜନନୀ ଡ୍ୟାସ୍ ପାଇଁ ଚିରନମସ୍ୟା? ଶରଣଦାତ୍ରୀ। 42 ନମ୍ବର ପ୍ରଶ୍ନ, ଡ୍ୟାସଥିରେ ଉତ୍କଳ ଜନନୀଙ୍କ ବେଶ ଶୋଭା ପାଏ? କଳାକୃତିରେ ଉତ୍କଳ ଜନନୀଙ୍କ ବେଶ ଶୋଭା ପାଏ। ମଉଳି ଶବ୍ଦର ଅର୍ଥ ଡ୍ୟାସ୍? ମୁକୁଟ। ବନ୍ଦେ ଉତ୍କଳ ଜନନୀ କବିତାଟି ଡ୍ୟାସ୍ ପ୍ରକାର କବିତା? ଦେଶାତ୍ମବୋଧକ ପ୍ରକାର କବିତା। ଲକ୍ଷ୍ମୀକାନ୍ତ ମହାପାତ୍ର ଡ୍ୟାସରେ ଇହଲୋକ ତ୍ୟାଗ କରିଥିଲେ? 1953 ଫେବୃଆରୀ 24ରେ। ବନ୍ଦେ ଉତ୍କଳ ଜନନୀର କବି ଡ୍ୟାସ୍? ଲକ୍ଷ୍ମୀକାନ୍ତ ମହାପାତ୍ର। ଉତ୍କଳ ଜନନୀ ଡ୍ୟାସ୍ ପାଇଁ ଚିରନମସ୍ୟା? ଶରଣଦାତ୍ରୀ ପାଇଁ ଚିରନମସ୍ୟା। ଡ୍ୟାସମାନଙ୍କ ପବିତ୍ର ବାସସ୍ଥାନରେ ଉତ୍କଳ ଜନନୀ ପବିତ୍ର? ଯୋଗୀ ଋଷିମାନଙ୍କ ପବିତ୍ର ବାସସ୍ଥାନରେ। 49 ନମ୍ବର, ଉତ୍କଳ ଜନନୀଙ୍କ ବେଶ ଡ୍ୟାସ ଦ୍ୱାରା ସୁଶୋଭିତ? ଚାରୁକଳା ଦ୍ୱାରା ସୁଶୋଭିତ। 50 ନମ୍ବର, ପୁଣ୍ୟତୀର୍ଥରେ ଡ୍ୟାସ ପ୍ରଦେଶ ପରିପୂର୍ଣ୍ଣ? ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ। ଏଇ ହେଲା 50ଟି ପ୍ରଶ୍ନ ଏବଂ ଏଇ 50ଟି ପ୍ରଶ୍ନକୁ କରିଦେଲେ ପ୍ରାୟ ପରୀକ୍ଷାରେ ତୁମେ ସବୁ କୋଶ୍ଚେନ୍ ପାଇଯିବ।